ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ପାଚିଲା ସପୁରୀ ଖାଇବା ଦ୍ୱାରା କେଉଁ ରୋଗରେ ଉପକାର ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଣ୍ଠୁଗଣ୍ଠି ବାତ, ବି ପଥରୀ, ସି କାନ ବେମାରୀ, ଡି ଜ୍ୱର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଣ୍ଠୁଗଣ୍ଠି ବାତ। ପାଚିଲା ସପୁରୀ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବାତ ରୋଗରେ ଉପକାର ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଥଣ୍ଡା ରୋଗ ଶୀଘ୍ର ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କମଳା, ବି ଲେମ୍ବୁ, ସି କଦଳୀ, ଡି ଲିଚୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, କମଳା ଓ ଲେମ୍ବୁ ଫଳ ଖାଇଲେ ଥଣ୍ଡା ରୋଗ ଶୀଘ୍ର ଭଲ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବାକୁ ସିଝାଇ ଖାଇଲେ କ୍ୟାନ୍ସର ରୋଗ ହେବାର ଭୟ କମ୍ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବ୍ରୋକୋଲି, ବି ପିଆଜ, ସି ଆଳୁ, ଡି ଅଦା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ରୋକୋଲି। ବ୍ରୋକୋଲିକୁ ସିଝାଇ ଖାଇଲେ କ୍ୟାନ୍ସର ରୋଗ ହେବାର ଭୟ କମ୍ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ପୁରୁଷଙ୍କ ଶକ୍ତି ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ, ବି ଖଜୁରୀ, ସି ପଣସ, ଡି ଡାଳିମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖଜୁରୀ। ଖଜୁରୀ ଫଳ ଖାଇଲେ ପୁରୁଷଙ୍କ ଶକ୍ତି ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପଶୁକୁ ଆଇନା ଦେଖିବାକୁ ଡର ଲାଗିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବିଲେଇ, ବି ଭାଲୁ, ସି କୁକୁର, ଡି ଘୁଷୁରୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘୁଷୁରୀ। ଘୁଷୁରୀକୁ ଆଇନା ଦେଖିବାକୁ ଡର ଲାଗିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇଲେ ରକ୍ତହୀନତା ରୋଗ ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାଜୁ, ବି କିସମିସ, ସି ଚେରି, ଡି ପିଜୁଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, କାଜୁ ଓ କିସମିସ ଫଳ ଖାଇଲେ ରକ୍ତହୀନତା ରୋଗ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ Iceland, B Thailand, C New Zealand, D Netherland. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶରେ ଗୋଟିଏ ବି ଜେଲ୍ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଖାଇଲେ ରକ୍ତରେ ୟୁରିକ୍ ଏସିଡ୍ ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମାଂସ, ବି ଅଧିକ ଡାଲି, ସି ମାଣ୍ଡିଆ, ଡି ଭାତ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, ଅଧିକ ଡାଲି ଓ ମାଂସ ଖାଇଲେ ରକ୍ତରେ ୟୁରିକ୍ ଏସିଡ୍ ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଣି ସହିତ କ'ଣ ଖାଇଲେ ମାଇଗ୍ରେନ୍ ବା ଅଧ କପାଳି ମୁଣ୍ଡବିନ୍ଧା କମିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମହୁ, ବି ଘିଅ, ସି ବାଦାମ, ଡି ଖଜୁରୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଦାମ। ପାଣି ସହିତ ବାଦାମକୁ ମିଶାଇ ଖାଇଲେ ମାଇଗ୍ରେନ୍ ବା ଅଧ କପାଳି ମୁଣ୍ଡ ବିନ୍ଧା କମିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଭିଟାମିନ୍ ଯୁକ୍ତ ଫଳ ଖାଇଲେ ଦାନ୍ତରୁ ରକ୍ତ ବାହାରିବା କମିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ vitamin C, B vitamin K, C vitamin D, D vitamin E. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option A vitamin C. Vitamin C ଯୁକ୍ତ ଫଳ ଖାଇଲେ ଦାନ୍ତରୁ ରକ୍ତ ବାହାରିବା କମିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ସକାଳୁ ପିଇଲେ ମେଦବହୁଳତା କମିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଫି, ବି ସରବତ, ସି ଲେମ୍ବୁ, ଡି ମହୁ ମିଶା ଉଷୁମ ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି, ଲେମ୍ବୁ ରସ ସହିତ ମହୁ ମିଶା ଉଷୁମ ପାଣି ସକାଳୁ ପିଇଲେ ମେଦବହୁଳତା କମିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଖାଇଲେ ଶରୀରରେ ଭିଟାମିନ୍ ବି 12ର ସନ୍ତୁଳନ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମୁଢ଼ି, ବି ପାଉଁରୁଟି, ସି ପଖାଳ ଭାତ, ଡି ବିସ୍କୁଟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଖାଳ ଭାତ। ପଖାଳ ଭାତ ଖାଇଲେ ଶରୀରରେ ଭିଟାମିନ୍ ବି 12ର ସନ୍ତୁଳନ ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଛୁଆକୁ କ୍ଷୀର ପିଆଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହଂସ, ବି ଚିଲ, ସି ଶାଗୁଣା, ଡି ବାଦୁଡ଼ି। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବାକୁ ସିଝେଇ ଖାଇଲେ ଲିଭର ପାଇଁ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଖାରୁ, ବି ଆଳୁ, ସି ବାଇଗଣ, ଡି ଭେଣ୍ଡି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଖାରୁ। କଖାରୁକୁ ସିଝାଇ ଖାଇଲେ ଲିଭର ପାଇଁ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରର ମାଂସପେଶୀ ଗଠନ ପାଇଁ କ'ଣ ଅଧିକ ଦରକାର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A fat, B protein, C vitamin, D iron. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରୋଟିନ୍। ଶରୀରର ମାଂସପେଶୀ ଗଠନ ପାଇଁ ପ୍ରୋଟିନ୍ ଅଧିକ ଦରକାର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜିନିଷ ଖାଇଲେ ମଣିଷ ସୁନ୍ଦର ଦେଖାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସବୁଜ ପନିପରିବା, ବି ପ୍ରଚୁର ପାଣି, ସି ମଦ୍ୟପାନ, ଡି ମସଲା ଖାଦ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ସବୁଜ ପନିପରିବା ଖାଇବା ଓ ପ୍ରଚୁର ପାଣି ପିଇବା ଦ୍ୱାରା ମଣିଷ ସବୁବେଳେ ସୁନ୍ଦର ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।